Welcome to Pratigya Education. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଡକ୍ଟର APJ Abdul କଲାମଙ୍କ ଉପରେ 10 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଡକ୍ଟର APJ Abdul Kalam ଭାରତର ଜଣେ ପ୍ରସିଦ୍ଧ ବୈଜ୍ଞାନିକ ଥିଲେ। ତାଙ୍କ ଜନ୍ମ 1931 ମସିହା ଅକ୍ଟୋବର 15 ତାରିଖରେ ତାମିଲନାଡ଼ୁରେ ହୋଇଥିଲା। ତାଙ୍କ ସମ୍ପୂର୍ଣ୍ଣ ନାମ ଅବୁଲ ପାକିର ଜୈନୁଲାବୁଦ୍ଦିନ ଅବଦୁଲ କାଲାମ ଥିଲା। ତାଙ୍କ ପିତାଙ୍କ ନାମ ଜୈନୁଲାବୁଦ୍ଦିନ ଓ ମାତାଙ୍କ ନାମ ଅସୀମା ଜୈନୁଲାବୁଦ୍ଦିନ ଥିଲା। APJ Abdul କଲାମଙ୍କୁ ଭାରତର ମିସାଇଲ ମ୍ୟାନ୍ କୁହାଯାଏ। ସ୍ନାତକ ପରେ ଡକ୍ଟର ଅବଦୁଲ କଲାମ ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ DRDO ଏବଂ ପରେ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋରେ ବୈଜ୍ଞାନିକ ଭାବେ ଯୋଗ ଦେଇଥିଲେ। 1998ରେ ପୋଖରଣ 2 ପରମାଣୁ ପରୀକ୍ଷଣରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ 2002ରେ ଭାରତର ଏକାଦଶ ରାଷ୍ଟ୍ରପତି ହୋଇଥିଲେ। ତାଙ୍କର ମହାନ କାର୍ଯ୍ୟ ପାଇଁ ତାଙ୍କୁ ଭାରତରତ୍ନ, ପଦ୍ମଭୂଷଣ, ପଦ୍ମବିଭୂଷଣ ଇତ୍ୟାଦି ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଡକ୍ଟର APJ Abdul Kalam July 27, 2015 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।
Thanks for watching.